ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରତାପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଉ ଆଜିର ବ୍ଲଗ୍ଟି ରାତି 10ଟାରେ ଆରମ୍ଭ ହେଉଛି। ଦେଖନ୍ତୁ, ଆପଣଙ୍କୁ ଟାଇମ୍ ବି ଦେଖାଉଛି, 10:41 ହେଲାଣି। ଆଜି 10:41ରେ ଆଜିର ବ୍ଲଗ୍ ଆରମ୍ଭ ହେଉଛି। ଆପଣ ଭାବୁଥିବେ ଏତେ ରାତିରେ କାହିଁ ଆଜି ବ୍ଲଗ୍ ଆରମ୍ଭ ହେଉଛି। ତ ଆଜି ଆମ ଗାଁରେ ଯାତ୍ରା ହେଉଛି, ହିଙ୍ଗୁଳା ଯାତ୍ରା ଚାଲିଥିଲା। ହିଙ୍ଗୁଳା ଯାତ୍ରା ସରିଗଲା, ଆଜି ଅପେରା, ମାନେ ଆମ ଗାଁର ଲୋକମାନେ ଯାତ୍ରା କରୁଛନ୍ତି। ତ ଚାଲନ୍ତୁ ଯିବା, ଯାତ୍ରା ଦେଖିବା।
ଏଇ।
ଏଇ ଗୀତଟି ପିଲାଟି ଅଲଗା ଅଲଗା ଯାଉଛି।
ବଳିଆ ଭାଇ, କଣ ହେଇଛି କି?
କଣ ହେଇଛି ପରା ପଚାରୁଛୁ? ତୋ ଭାଇ କୁଆଡ଼େ ଗଲା?
କଣ?
ତୋ ଭାଇ କଣ କରିଛି? ମୋ ଦାଦା ସବୁ ଠେଲ ପୁରେଇ ସବୁ କରିଦେଇଛି। ରାତିରେ ମୋ ବାଉଁଶ ସବୁ ହାଣି ନେଇଗଲା।
ଆଉ କଣ ଜାଣିଛୁ, ମୋ କୁକୁଡ଼ା ଭାରି କୁକୁଡ଼ା ଗୋଟେ ନେଇ ପଳେଇଛି। ଏ ବଳିଆ ଭାଇ, କେତେ ମୁଁ ଏ ଛୁଆଟାକୁ ଆକଟ କରିବି? ପୁରା ମଣିଷ ହେଇଥିଲେ ସିନା ବୁଝନ୍ତା। ଆସୁଛି ଆଜି, ତାର ଦିନକୁ ମୋର ଦିନେ।
ଭଲ ବୁଝେଇବା।
ଏ ଭଇଆ, ଆରେ ଆଇ ଏଠିକି।
କଣ ହେଲା? କାହିଁକି ଏତେ ବଡ ପାଟିରେ?
ବଳଦଟା ବିନା ମାଡ଼ରେ ସେ ବୁଝିବନି। ଏ ଭଇଆ, ଭଇଆ।
ଯାଉଛି ଯାଉଛି ଭାଇ।
କହିଲ ମୁଁ ପରା ବର୍ଷା ପରେ 8ଟା ସଜାଡୁଥିଲି, କଣ ପାଇଁ ଡାକୁଥିଲ କହିଲ?
ଆଇରେ।
ମନୋଜ, ଆଜି ପ୍ରଥମ ଥର ପାଇଁ ତମେ ମୋ ଆଖି ଆଗରୁ ଦୂରକୁ ଯାଉଛ। କାହିଁକି କେଜାଣି ଗୋଟେ ଅଜଣା ଭୟରେ ମନଟା ମୋର ଘାଣ୍ଟି ଚକଟି ହଉଛି। ଦେଖ, ସେଠି ଦେହ ପା ପ୍ରତି ଯତ୍ନ ନବ, ଭଲରେ ଭଲରେ ଥିବ, ବେଶୀ ବାହାରେ ବୁଲାବୁଲି କରିବନି, ଦେହର ଯତ୍ନ ନବ।
ହଁ, ସେ ଦୁଦୁକିଆ ଛୁଆ ହେଇଛି ନା, ଆଉ ତାକୁ ବୁଝାଉଛ ଆଉ।
ଭାଉଜ, ତମେ କାହିଁକି ଏତେ ବ୍ୟସ୍ତ ହଉଛ କହିଲ? ହେ ଭାଇ, ମୁଁ ଆସୁଛି।
ହଉ ଚାଲ, ମୁଁ ତୋ ବାଟରେ।
ଆସିବି। ଏ ଧରା, ମତେ 50 ଟଙ୍କା ଦେଲ।
କଣ ହେଲା? କାହିଁକି?
ଏ ଛୁଆଟାକୁ ମୁଁ କେତେ ବାଡ଼େଇଲି, ଏ ବାଟରେ ଆସିଲା ବେଳେ ତାକୁ କିଛି ଜଳିଖିଆ ପୋଇଦେଲେ ତା ମନଟା ବୁଝିଯିବ।
ହଁ, କାହିଁକି ମାରିବ ଆଉ କାହିଁକି ତା ମନ ବୁଝେଇବ ଯେ?
ତମେ 50 ଟଙ୍କା ଦବ, ଏତେ ଗେରେ ଗେରେ କଣ ହଉଛ?
କହୁଛି କାହିଁକି ମାରିବ ଆଉ କାହିଁକି ବୁଝେଇବ ମୁଁ ସେ।
ମାଝେ
କିରେ ବାୟା, ଏ ତୁ ପରା ମତେ କଣ ଖାଇବାକୁ ମାଗିଥିଲୁ? ଏ ମୁଁ ତ ପୁରା ଭୁଲି ଯାଇଛି ସଞ୍ଜ ଦଉ ଦଉ। କିରେ,
ବାଇଗଣୁଆ, ମୁଁ ଖାଇସାରିଲିଣି ନା ଆଉ କଣ ଅଛି?
କଣ କଣ ହେଲା?
ମୁଁ ଖାଇସାରିଲିଣି।
କିରେ, ଖାଇସାରିଲୁଣି?
ହଁ, ମାଛ।
କଣ ଖାଇଲୁ? କେମିତି?
ଏକାରେ ଯୋଉ ମାଛ ଦି ପିସ୍ ରଖିନଥିଲୁ, ଆରେ ମୁଁ ତାକୁ ଆଣି ବେଲି ପଖାଳ ସାଙ୍ଗରେ ନାଦି ଖାଇଥିଲା।
ହଁ। ଇରେ ହେଇରେ ବାୟା, ଏ ସେ ମାଛ ପରା ମୁଁ ତୋ ବଡ ଭାଇ ପାଇଁ ରଖିଥିଲି, ସେ ବିଲକୁ ଯାଇଛନ୍ତି, ଏବେ ଖଟି ଖଟି ଆସିବେ। କଣ କରିବେ ମୁଁ, କଣ କରିବି ଏବେ? ଭୋକ ଉପାସରେ ଲୋକଟା ଆସୁଥିବେ।
ମତେ ଭୋକ ହେଲା ଆଉ ମୁଁ ଖାଇଦେଲି।
ହଁ।
ତାପରେ ମୁଁ ଚାଲିଲି।
ଇରେ ବାୟା, ଇରେ କୁଆଡେ ଚାଲିଲୁ? ହଁ, କୁଆଡେ ବାହାରିଲୁ ତୁ?
ହେ ବାଇଗଣୁଆ, ତୁ ଜାଣିନୁ କି କାଲି ପରା କୁଆର ପୁନେଇ?
ହଁ, କଣ? ହଁ, ମୁଁ ଜାଣିଛି କାଲି କୁଆର ପୁନେଇ।
ହଁ ହଁ
ଆରେ କୁଆର ପୁନେଇ ତ ଝିଅମାନେ ପାଳନ୍ତି ରେ। ହଁ, ଝିଅମାନେ ପୂଜା କରନ୍ତି, ତାପରେ ରାତି ହେଲେ ନାଚ ଗୀତ କରନ୍ତି, ଏକାଠି ଲୁଚକାଳି ଖେଳ ଖେଳନ୍ତି।
ହଁ ହଁ, ମୁଁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାତ୍ରା ଦେଖିକି ପଳେଇ ଆସିଲୁ। ଆଉ ଯାତ୍ରାଟି ବହୁତ ସୁନ୍ଦର ହେଇଥିଲା। ଯାତ୍ରାର ନାଁ ଥିଲା ବାଇଆ ତୁ ମରିଯା। ଏତେ ସୁନ୍ଦର କରିଥିଲେ ନାଟକଟି, ମାନେ ଆଖିରୁ ଲୁହ ଆସିଯିବ ଆପଣ ସେଟା ଦେଖିଲେ ନାଟକଟି। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।